ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଜ୍ଞା ରାଉତ ସ୍ୱାଗତ କରୁଛି ପ୍ରାର୍ଥନା ଲାଇଫ୍ର ଗପଟିଏ ଦୀପଟିଏ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ରାଜାଙ୍କର ଗୋଟେ ଅଖଣ୍ଡ କ୍ଷମତା ଥାଏ। ରାଜା ହେବା ପାଇଁ କିଏ ବା ନ ଚାହେଁ? ରାଜଗାଦି, ରାଜସିଂହାସନ, ପ୍ରଭୃତ ଏସବୁ ପ୍ରତି ସମସ୍ତଙ୍କର ଆଶା ଥାଏ। ହେଲେ ସମସ୍ତଙ୍କ ଭାଗ୍ୟରେ କ'ଣ ରାଜଗାଦି ଥାଏ? ନଥାଏ ରାଜଗାଦି। କିନ୍ତୁ ଆଜି ହଠାତ୍ ଜଣକୁ 3 ଦିନ ପାଇଁ ରାଜସିଂହାସନ ମିଳିଗଲା, ସେ କେତେ ଖୁସି ହେଇଯିବ କହିଲେ? ଆମ ଗପ ମାଧ୍ୟମରେ ଆପଣ ଜାଣିବେ ଯେ 3 ଦିନର ରାଜା ଆପଣ ହୁଅନ୍ତୁ ବା ମୁଁ ହୁଏ, ଯଦି 3 ଦିନ ପାଇଁ ଆମମାନଙ୍କୁ ରାଜଗାଦି ମିଳିଗଲା, ଆମେ କ'ଣ କରିବା? ରାଜକୁମାର ଦେବବ୍ରତ ପାଠଶାଳାକୁ ପାଠ ପଢ଼ିବାକୁ ଯାଆନ୍ତି। ରାଜାଙ୍କର ବାପା, ଦେବବ୍ରତଙ୍କର ବାପା ସତ୍ୟବ୍ରତ ଜଣେ ନିରାଡ଼ମ୍ବର ରାଜା ଥିଲେ। ତାଙ୍କର ଆଡ଼ମ୍ବର ନଥିଲା। ସାଧାରଣ ପ୍ରଜାଙ୍କ ଭଳି, ମାନେ ଗୋଟେ ସାଧାରଣ ଜୀବନଯାପନ କରୁଥିଲେ। ଆଉ ରାଜାଙ୍କର ଯେମିତି ଯେଉଁ ଆଡ଼ମ୍ବରପୂର୍ଣ୍ଣ ଜୀବନଶୈଳୀ, ଯେଉଁ ବିଳାସ ବ୍ୟସନ, ତାଙ୍କର ଖାଦ୍ୟ, ବାସଗୃହ, ବସ୍ତ୍ର ସବୁର ଭିନ୍ନତା ଥାଏ। କିନ୍ତୁ ସତ୍ୟବ୍ରତଙ୍କର ସେମିତି ନଥିଲା। ସହଜ ସରଳ ଜୀବନଯାପନ କରୁଥିଲେ। ବଡ଼ ଧାର୍ମିକ ରାଜା ସିଏ। ତାଙ୍କ ପୁଅ ଦେବବ୍ରତ ଯେତେବେଳେ ପାଠ ପଢ଼ିବା ପାଇଁ ବାହାରିଲେ, ରାଜାଙ୍କର ପାଠ ପଢ଼ିବା ବା ରାଜକୁମାରଙ୍କର ପାଠ ପଢ଼ିବାର ଜାଗା ଅଲଗା, ସାଧାରଣ ପ୍ରଜାମାନଙ୍କର ମଧ୍ୟ ପାଠ ପଢ଼ିବାର ଜାଗା ହେଉଛି ଅଲଗା। କିନ୍ତୁ ସତ୍ୟବ୍ରତ କହିଲେ, ନା ଦେବବ୍ରତ, ତମେ ମୋର ପୁତ୍ର। ମାନେ କହନ୍ତି ଗୋଟେ ଲୋକ ଯେ ଛାଟ ଘର ପିଲା ଛାଟ, ଏକଥା କହନ୍ତି। ପାରିବାରିକ ସଂସ୍କାର ଗୋଟେ ସମସ୍ତଙ୍କର ଥାଏ। ବାପା ଯେତେବେଳେ ଛୋଟବେଳୁ ଗୋଟେ ନିରାଡମ୍ବର ଜୀବନଯାପନ କରିଛନ୍ତି, ଧାର୍ମିକ ଯାହା ଯାହା ଗୁଣ ବାପାଙ୍କ ପାଖରେ ଥିଲା, ପୁଅଙ୍କ ପାଖରେ ବି ପ୍ରକାଶ ପାଉଛି। ବାପ ଚଢ଼ିଲେ ଘୋଡ଼ା, ପୁଅ ଚଢ଼େ ଥୋଡ଼ା ଥୋଡ଼ା, ଲୋକ କୁହନ୍ତି, ଆମେ ଯାହା ଶୁଣୁଛୁ ଛୁଆବେଳେ। ତେଣୁ ଇଏ ସତ୍ୟବ୍ରତଙ୍କର ଯେଉଁ ଚାଲିଚଳନ, ଜୀବନର ଆଦର୍ଶ ଦେବବ୍ରତ ତାଙ୍କ ପୁଅ ଦେବବ୍ରତଙ୍କ ଉପରେ ପଡ଼ିଲା। ଦେବବ୍ରତ କହିଲେ, ବାପା, ଆପଣ ଠିକ୍ କଥା କହିଛନ୍ତି, ମୁଁ ମଧ୍ୟ ସାଧାରଣ ଭାବରେ ବଞ୍ଚିବା ପାଇଁ ଚାହେଁ। ଅଲଗା ପ୍ରଜାମାନେ ଯେଉଁ ଜାଗାରେ ପଢ଼ିବେ ସେମାନଙ୍କର ସନ୍ତାନମାନେ, ଆପଣ ମୋତେ ବି ସେଇ ଜାଗାରେ ପାଠ ପଢ଼ାନ୍ତୁ। ଦେବବ୍ରତ ଗଲେ ପାଠ ପଢ଼ିବା ପାଇଁ। ପାଠ ପଢ଼ିଲେ। ପାଠ ପଢ଼ିବା ପରେ ସାଙ୍ଗ ହେଇଗଲେ। ପ୍ରଜାମାନେ ସାଧାରଣ ଲୋକ, ସେମାନଙ୍କର ପୁଅମାନଙ୍କ ସାଙ୍ଗରେ ସେ ସବୁ ସାଙ୍ଗ ହେଇଗଲେ। ସାଙ୍ଗ ହେଇଗଲା ପରେ ଥଟ୍ଟା ମଜାରେ ସବୁ ସାଙ୍ଗ ସାଙ୍ଗ କେତେ କଥା ହୁଅନ୍ତି। ଆମ ବେଳର ଯେଉଁ ସାଙ୍ଗ, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ମାନେ ସତ କଥା ସିଏ ଗୋଟେ ବନ୍ଧୁତା ଏମିତି ପ୍ରକାର ଜୀବନ ସାରା ଭୁଲି ହୁଏନି। କିଛି ସାଙ୍ଗମାନଙ୍କ ସହିତ ଆମର ଏମିତି ଗୋଟେ ସମ୍ପର୍କ ଥାଏ, ଏମିତି ଗୋଟେ ଅନାବିଳ ବନ୍ଧନ, ସାଙ୍ଗମାନଙ୍କ ସହିତ ଗୋଟେ ଅନାବିଳ ବନ୍ଧନ, ଏଟା ଜୀବନ ସାରା ଭୁଲି ହୁଏ ନାହିଁ। କୃଷ୍ଣ ଆଉ ସୁଦାମା ସେ କେଉଁଠୁ ସାଙ୍ଗ ହେଇଥିଲେ? ଏ ସ୍କୁଲରୁ ସାଙ୍ଗ ହେଇଥିଲେ ନା ଆଉ ସାନ୍ଦୀପନୀ ଗୁରୁଙ୍କର ଆଶ୍ରମରେ ପଢ଼ୁଥିଲେ। କୃଷ୍ଣ ପଢ଼ୁଥିଲେ, ସୁଦାମା ବି ପଢ଼ୁଥିଲେ। ସେ ତାଙ୍କର ସାଙ୍ଗ ହେଇକିରି ସେତେବେଳେ ଆଶ୍ରମରେ ଗୋରୁ ଚରାଇବା ପାଇଁ ଯାଆନ୍ତି, ଗୋପାଳନ କରିବା ପାଇଁ ଯାଆନ୍ତି, ଗୋମାତାଙ୍କୁ ଚରାଇବା ପାଇଁ ଯାଆନ୍ତି। ଏସବୁ ସେଇଠୁ ତାଙ୍କର ସାଙ୍ଗ, ସ୍କୁଲ ସାଙ୍ଗ ନା କୃଷ୍ଣ ସୁଦାମା। ସେ କେଡ଼େ ବଡ଼ ରାଜା ହେଲେ, ଇଏ ଭିକାରୀ ହେଲେ, ତାପରେ ମଧ୍ୟ ସେ ତାକୁ ଆଲିଙ୍ଗନ କଲେ, ସ୍ନେହ ଦେଲେ, ତାଙ୍କ ପାଟରାଣୀମାନେ ତାଙ୍କ ପାଦ ଧୋଇଦେଲେ, ତାପରେ ତାଙ୍କୁ ଅଜସ୍ର ଅମାପ ଧନ ଦେଇଦେଲେ। ସ୍କୁଲ ସାଙ୍ଗ, ତାଙ୍କ ବାଲ୍ୟ ବନ୍ଧୁ, ତାଙ୍କ ବିଦ୍ୟାଳୟରେ ଆମେ ଯେଉଁଟା ଗୁରୁକୁଳ ଆଶ୍ରମ କହୁଛେ, ଆଜି ସେଇଟା ସ୍କୁଲ ହେଇଯାଇଛି, ଖାଲି ନାଁର ଏପଟ ସେପଟ ହେଇଯାଇଛି। ତେଣୁ ସେ ସାଙ୍ଗମାନଙ୍କୁ ଭୁଲି ହୁଏନି। ଏମାନେ ଯେତେବେଳେ ସାଙ୍ଗ ହେଇକିରି ବସିଲେ, ତାକୁ ଥଟାରେ ଥଟାରେ ପିଲାମାନେ କହିଲେ, ଆରେ ହେ ଦେବବ୍ରତ, ହଁ ତମେ ତ ରାଜା ଘର ପୁଅ ନା ରେ, ତମେ କ'ଣ କହୁଛ? ଆରେ ବର୍ତ୍ତମାନ ତୁ ଯାହା ମୁଁ ବି ସେଇଆ, ମୁଁ ରାଜ ଘର ପୁଅ ରାଜକୁମାର ନୁହଁ କି ତୁ ବି ସାଧାରଣ ପ୍ରଜା ନୁହଁ। ସାଙ୍ଗ ଭିତରେ ତୁମେ ଆପଣ ଏସବୁ କ'ଣ ଭଲ ଲାଗେ କି? ତେଣୁ ତୁ ମୋର ସାଙ୍ଗ, ମୁଁ ତୋର ସାଙ୍ଗ, ତମେ ସମସ୍ତେ ମୋତେ ତୁ ବୋଲି କହିବ, ମୁଁ ତ ତୁମକୁ ତୁ ବୋଲି କହୁଛି। ସାଙ୍ଗ ଭିତରେ ତମେ ଆପଣ କ'ଣ ନା? ହଉ, ସାଙ୍ଗମାନଙ୍କ ସାଙ୍ଗରେ ସେଭଳିଆ କଥାବାର୍ତ୍ତା ହେଇଗଲା। କହିଲା, ହଉ ଦେବବ୍ରତ, ଆମର ପାଠପଢ଼ା ସରିଯିବ, ପାଠପଢ଼ା ସରିଗଲା ପରେ ତୁ ତୋ ରାଜ୍ୟକୁ ପଳେଇବୁ, ତୁ ବଡ଼ ହେଇଯିବୁ, ବଡ଼ ହେଲା ପରେ ତୁ ରାଜା ହେଇଯିବୁ, ତାପରେ ଆମକୁ ଭୁଲିଯିବୁନି କି? ଦେବବ୍ରତ କହିଲା, ଶୁଣ, ବନ୍ଧୁତାର ସମ୍ପର୍କ କେବେ ନଷ୍ଟ ହୁଏ ନାହିଁ। ବିପଦରେ ବନ୍ଧୁ ପାଖରେ ଠିଆ ହୁଏ। ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବା। ଉତ୍ସବରେ, ବିଳାସ ବ୍ୟସନରେ, ରାଜଦ୍ୱାରରେ ରାଜଦଣ୍ଡ ପଡ଼ିଛି, ଯଦି ଆପଣଙ୍କର ବନ୍ଧୁ ଆସି ଠିଆ ହେଲା, ଉପଯୁକ୍ତ ବନ୍ଧୁ। ଶ୍ମଶାନରେ ମୃତ୍ୟୁ ସମୟରେ ଯିଏ ପାଖରେ ଠିଆ ହେଲା, ସିଏ ଆପଣଙ୍କର ଉପଯୁକ୍ତ ବନ୍ଧୁ। ଯଦି ବନ୍ଧୁ ହେଇକିରି କର୍ତ୍ତବ୍ୟ ପାଳନ ନ କରିବା, ତାହେଲେ ବନ୍ଧୁତାରେ କ'ଣ ଲାଭ? ସବୁ ସମୟରେ ବନ୍ଧୁ ପାଖରେ ବନ୍ଧୁ ଠିଆ ହେଇ ସାହାରା ଦେବା ହେଉଛି ଉପଯୁକ୍ତ ବନ୍ଧୁ। କିନ୍ତୁ ଆଜିର ସମୟରେ ବନ୍ଧୁତା, ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ ପଇସା ଅଛି, ଲୋକମାନେ, ଅନେକ ଲୋକ ଆପଣଙ୍କ ସାଙ୍ଗରେ ବନ୍ଧୁତା ବାନ୍ଧିବେ। ଯେତେବେଳେ ଅର୍ଥ ସରିଯିବ, ଆପଣଙ୍କ ପାଖରୁ ଅର୍ଥ ସରିଯାଇଛି, ଦେବାଳିଆ ହେଇଯାଇଛନ୍ତି, ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ବନ୍ଧୁ ଛକ ଉପରେ ଠିଆ ହେଇଛି, ଲୁଚି ପଡ଼ିବ। ଆରେ, ୟା ପାଖରେ ତ ବର୍ତ୍ତମାନ ଟଙ୍କା ପଇସା କିଛି ନାହିଁ। ଲୁଚି ପଡ଼ିବାର କାରଣ କ'ଣ? ଆପଣ କାଳେ ତାକୁ ମାଗିଦେବେ କି? ଆଗରୁ ଦେଇଛନ୍ତି, ଆପଣଙ୍କ ପାଖରେ ଟଙ୍କା ଥିଲା, ଆଗରୁ ତାକୁ ଦେଇଛନ୍ତି, ଏବେ ଆପଣଙ୍କ ପାଖରେ ଟଙ୍କା ନାହିଁ। ସେ ଦେଖାହେଲେ କାଳେ ମାଗିଦେବେ କି, ଆରେ ଭାଇ, ଖାଇବା ପିଇବା ପାଇଁ ପଇସା ପତ୍ର ଅସୁବିଧା, ଦେ ଟଙ୍କା 500 1000 ଦେ, ଏତିକ ଦେବାକୁ ପଡ଼ିବ। ସେ ଠକିନା ଲୁଚିକିରି ବାଟ କାଟି ପଳେଇବ। ଇଏ ହେଉଛି ଆଜିର ବନ୍ଧୁତା। ଅବଶ୍ୟ ସବୁ ବନ୍ଧୁ ଯେ ସେମିତି, ଆପଣ ସେ କଥା ଭାବନ୍ତୁ ନାହିଁ। ଭଲ ମନ୍ଦ ସମସ୍ତ ଲାଗିକିରି ଅଛନ୍ତି, କିନ୍ତୁ ଏମିତିଆ ବନ୍ଧୁ ଆଜିକାଲି ସମୟରେ ଅନେକ ଦେଖାଯାଉଛନ୍ତି। ତେଣୁ ଦେବବ୍ରତଙ୍କୁ ସାଙ୍ଗମାନେ କହିଲେ, ଆଚ୍ଛା ଦେବବ୍ରତ, ତୁ ରାଜା ହେଇଗଲା ପରେ ଆମକୁ ଭୁଲିଯିବୁନି ତ? ନା ରେ ଭାଇରେ, ନିୟମ କରୁଛି ରେ, କ'ଣ ମୁଁ ପାଠ ଛୁଇଁକିରି କହୁଛି। ସ୍କୁଲ ପାଠ ପଢ଼ିଲା ବେଳେ ଆପଣ କ'ଣ କହିବେ? ରାଣ ସବୁ ପକାନ୍ତି। ଆମେ ସବୁ ସ୍କୁଲରେ ପଢ଼ିଲା ବେଳେ, ଏ ଆମେ ଆଜି ଫିଷ୍ଟ କରିବା, ଏ ତୁ ବିଦ୍ୟାରାଣ ପକାଇଲୁ, ଆଜି ଫିଷ୍ଟ ହେବ, ଫିଷ୍ଟ ହେବ। ବିଦ୍ୟାରାଣ ପକାଇ କହୁଛି ରେ, ଆଜି ଆମେ ଫିଷ୍ଟ କରିବା। ଛୋଟବେଳର ସମୟ ଆପଣମାନଙ୍କର କ'ଣ ଥିବ? ତେଣୁ ଇଏ ଦେବବ୍ରତ ତ ଛୋଟ ପିଲା, ସ୍କୁଲରେ ପଢ଼ୁଛି। ଆରେ ଭାଇ, ବିଦ୍ୟାରାଣ ପକେଇ କହୁଛି ରେ, ମୁଁ ରାଜା ହେଇଗଲା ପରେ ତତେ ସବୁ ଭୁଲିବିନି, ତମମାନଙ୍କୁ କାହାକୁ ବି ଭୁଲିବୁନି। ନା ଆମକୁ ଡାକିବୁ? ନା ହଁ ଡାକିବି। ନା ଆଚ୍ଛା, ରାଜା କେମିତିଆ? ନା ରାଜା କେମିତିଆ କ'ଣ? ସିଂହାସନ ଉପରେ ବସିବ, ଭଲ ଭଲ ଜିନିଷ ଖାଇବ, ସମସ୍ତଙ୍କର ଯେଉଁ ପ୍ରଜାମାନେ, ଯେଉଁ ଲୋକ ସବୁ ଅଛନ୍ତି। ରାଜା କ'ଣ ସେମିତି କି? ଖାଲି କ'ଣ ବସିକିରି ଖାଇବ ଭାବୁଛୁ କି? ଭଲ ଖାଇବ, ଭଲ ପିନ୍ଧିବ, ଲୋକମାନଙ୍କର ଭଲ ମନ୍ଦ ବୁଝିବ। ନା କେମିତି ଟିକେ ବୁଝେଇଦେଲୁ ଦେବବ୍ରତ। ନା ରେ ଶୁଣ, ତୋ ବାପା କ'ଣ କରନ୍ତି? ନା ମୋ ବାପା ସକାଳୁ ଉଠିବେ, ଘର କାମ କରିବେ, ତାପରେ ବିଲ କାମ କରିବା ପାଇଁ ଯିବେ, ତାପରେ ସେଇଠୁ ସନ୍ଧ୍ୟାବେଳକୁ ଆସିବେ, ବଳଦ ଫଳଦ ରଖିକିରି ତାଙ୍କର ଖାଇ ପିଇକି ଶୋଇବେ। ତାପରେ ବୋଉ ପଇସା ମାଗିଲେ ଦେବେ, ରୋଷେଇ କରିବା ପାଇଁ ରାସନ ଆଣିବା ପାଇଁ ପଇସା ଦେବେ। ନା ରେ ମୂର୍ଖ, ତୁ କହୁନୁ ତୋ ବାପା ତୋର ଘରର ସବୁ ଭଲ ମନ୍ଦ ବୁଝିବେ? ନା ହଁ, ବାପା ଘରର ସବୁ ଭଲ ମନ୍ଦ ବୁଝିବେ। ନା ଯେମିତି ତୋ ବାପା ତୋର ଭଲ ମନ୍ଦ, ତୋର ପାଠପଢ଼ା, ତୋର ସ୍କୁଲ, ତୋର ବହି ଖାତା, ତୋ ଭଉଣୀର ପାଠପଢ଼ା, ତାର ସ୍କୁଲ ଦରମା, ଭଲ ମନ୍ଦ ସବୁ ବୁଝୁଛନ୍ତି? ନା ହଁ ବୁଝୁଛନ୍ତି। ନା ଘର କଥା ବୁଝୁଛନ୍ତି? ନା ବୁଝୁଛନ୍ତି। ନା ରାଜା ସେମିତି ସମସ୍ତଙ୍କ କଥା ବୁଝିବେ ମାନେ ସେ ହେଉଛନ୍ତି ରାଜା। ତମର ପରିବାରରେ ଅଳ୍ପ ଲୋକ, ରାଜ୍ୟରେ ବହୁତ ଲୋକ, ଫରକ ହେଉଛି ଏତିକି। ନା ତାହେଲେ ତ ଭଲ, ତୁ ରାଜା ହେବୁ, ଆମେ ଟିକେ ଟିକେ ରାଜା ହୁଅନ୍ତୁନି? ନା କିଛି ନାହିଁ। ଆରେ ସାଙ୍ଗ କିଏ, ମୁଁ କିଏ, ସାଙ୍ଗ ସାଙ୍ଗ ଭିତରେ ଯେଉଁ ଅନାବିଳ ସମ୍ପର୍କ। ତୁ ରାଜା ହେବା ପାଇଁ ଚାହୁଁଛୁ ତ? ନା ହଁ। ନା ଆରେ ସିଏ କ'ଣ ରାଜା ହେବ? ବର୍ତ୍ତମାନ ଆମେ ଯେତେ ସାଙ୍ଗ ଅଛେ, ଆମେ ସମସ୍ତେ ରାଜା ହେବୁ। ଦେବବ୍ରତ କହିଲା, ହଉ ଠିକ୍ ଅଛି, ସମସ୍ତେ ରାଜା ହୁଅ, ମୋର କ'ଣ ଅସୁବିଧା ଅଛି କି? ସମସ୍ତେ ମିଳିମିଶି ରାଜ୍ୟ ଶାସନ କଲେ ଆହୁରି ଗୋଟେ ବଡ଼ ଖୁସି। ଦେଖନ୍ତୁ, ମାନେ ଇଏ ପ୍ରକୃତରେ ଅତି ସରଳ କି ପାଗଳ ତା ବି ମୁଁ କହିପାରିବି ନାହିଁ। ବେଶୀ ସରଳ ଲୋକଙ୍କୁ ଲୋକ ପାଗଳ ବୋଲି କୁହନ୍ତିନି କି? ବେଶୀ ଉଦାର ହେଇଗଲେ ଆପଣ କ'ଣ କରିବେ? ଘର ଜିନିଷପତ୍ର ସବୁ ବାହାର ଲୋକଙ୍କୁ ଦେଇଦେବେ, ଲୋକ ଆପଣଙ୍କୁ କହିବେ ପାଗଳ। ତେଣୁ ଇଏ ପୁରା ନିସ୍ୱାର୍ଥପର ପିଲାଟା, ଅତି ସରଳ। ଅତି ସରଳ ହେଇଯିବାରୁ, ଅତି ସରଳ ହେଇଗଲେ ତ ଲୋକ ପାଗଳ ବୋଲି କହିବେ ନା। କହିଲେ ହଉ ଠିକ୍ ଅଛି, ସମୟକୁ ଅପେକ୍ଷା କରିବା। ଦେବବ୍ରତ, ତୁ କହିଛୁ ଆମେ ସମସ୍ତେ ରାଜା ହେବୁ, ଆମେ ବର୍ତ୍ତମାନ ଯେତିକି ପିଲା ହେଇଗଲୁଣୁ। ଦେବବ୍ରତ କହିଲେ, ଶୁଣ, ସମସ୍ତେ ମାସେ ମାସେ ରାଜା ହେଇଗଲେ ବହୁତ ଟାଇମ୍ ପଳେଇବ, ବର୍ଷେ ବର୍ଷେ ରାଜା ହେଲେ ବି ବହୁତ ଟାଇମ୍ ପଳେଇବ। ଆମେ ଗୋଟେ କାମ କରିବା। ନା କ'ଣ? ନା ସମସ୍ତେ 3 ଦିନ ଲେଖାଏଁ ରାଜା ହେବା। ନା ବଢ଼ିଆ କଥା, 3 ଦିନ ହେଇଗଲେ ମାନେ ଆମେ ଯେତେ ପିଲା ଅଛେ ସମସ୍ତଙ୍କର ଗୋଟେ ଗୋଟେ ପାଳି ହେଇଯିବ, 3 ଦିନ ହେଇଯିବା ରାଜା। ଠିକ୍ ଅଛି, ସ୍ଥିର ହେଇଗଲା। ପାଠପଢ଼ା ସରିଲେ ଦେବବ୍ରତ ଯେତେବେଳେ ବଡ଼ ହେବ, ତା ବାପା ସତ୍ୟବ୍ରତ ଯେତେବେଳେ ରାଜଗାଦି ଛାଡ଼ିବେ, ଦେବବ୍ରତ ରାଜା ହେଲା ପରେ ତାର ଯେତେ ସାଙ୍ଗ ଅଛନ୍ତି ସବୁ ସାଙ୍ଗ ଯିବେ, 3 ଦିନ ଲେଖାଏ ରାଜା ହେବେ। କଥା ହେଇଗଲା ଆଜ୍ଞା। ସନ୍ଥ ତୁଳସୀ ଦାସ କହିଲେ, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପର ବଚନ ନ ଯାଇ। ରଘୁବଂଶର ପରମ୍ପରା କହୁଛି, ପ୍ରାଣ ଯିବ ବାକ୍ୟ ଯିବନି, ବଚନ ଯିବନି। ଯେଉଁମାନେ କଥା ଦେଇ କଥା ରକ୍ଷା ନ କରନ୍ତି ତାଙ୍କୁ ଚଣ୍ଡାଳ ବୋଲି କୁହାଯାଏ। ଚଣ୍ଡାଳ ଜାତି ନୁହଁ, ଚଣ୍ଡାଳ ଦୁର୍ନୀତି। ମାନେ ଆପଣ କଥା ଦେଇଛନ୍ତି ଏ କାମ କରିବେ, ଏ କାମ ଯଦି କରି ନ ପାରିଲେ ତାହେଲେ ଆପଣ ଚଣ୍ଡାଳ। ମଣିଷମାନଙ୍କ ଭିତରେ ସେ ଚଣ୍ଡାଳ ଯିଏ କଥା ଦେଇ କଥା ରଖେ ନାହିଁ। ତାହେଲେ ଆମେମାନେ ଯେତେ ଆଜି ଏ କାର୍ଯ୍ୟକ୍ରମକୁ ଦେଖୁଛେ, ଆମ ସମସ୍ତଙ୍କର ସବୁଦିନର କଥା ଟିକେ ଆମେମାନେ ମନେ ପକାଇବା, ଆମେ କେତେ ଥର କଥା ଦେଇ କାହାକୁ କଥା ନ ରଖିଛେ। ତାମାନେ ଆମେ କ'ଣ ଚଣ୍ଡାଳକୁ କେବେ ଗୋଟେ ଜାତି ଭାବନ୍ତୁ ନାହିଁ। ଯେତେବେଳେ ଆମ ଭିତରେ ଏଇ ପ୍ରକାର ନୀତି ଦେଖାଦିଏ ସେତେବେଳେ ଆମେ ମଧ୍ୟ ଚଣ୍ଡାଳ ହେଇଯାଉ। ଏହା କିଛି ବଡ଼ କଥା ନୁହେଁ। ତେଣୁ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ଚଣ୍ଡାଳ ବୋଲି କହି କେବେ ଘୃଣା କରନ୍ତୁ ନାହିଁ। ଆମ ଭିତରେ କଥା ଦେଇ କଥା ନ ରଖିବା ହେଉଛି ଚଣ୍ଡାଳତ୍ୱ। ଏଇ ଚଣ୍ଡାଳତ୍ୱ ଆମ ଭିତରେ ସୃଷ୍ଟି ହେଲେ ଆମେ ମଧ୍ୟ ଚଣ୍ଡାଳ ହେଇଯିବା। ସମୟ ଗଡ଼ି ଚାଲିଲା, ଦେବବ୍ରତଙ୍କର ପାଠପଢ଼ା ସରିଗଲା। ରାଜା ସତ୍ୟବ୍ରତ ବୃଦ୍ଧ ପୁତ୍ରକୁ ଡାକିଲେ, ପୁତ୍ର, ରାଜନୀତିର ନିୟମ ହିସାବରେ ଜ୍ୟେଷ୍ଠ ପୁତ୍ର ରାଜସିଂହାସନ ପାଆନ୍ତି। ବଡ଼ ଭାଗ୍ୟବାନ ଯେ ବଡ଼ ପୁଅ, ତାଙ୍କ ଭାଗ୍ୟରେ ରାଜସିଂହାସନ, ସାନର କିଛି ନାହିଁ। ଅବଶ୍ୟ ତୁମେ ମୋର ଏକମାତ୍ର ସନ୍ତାନ, ତମର ସାନ ଭାଇ ନାହିଁ। ସାନ ଭାଇ ଥିଲେ ମଧ୍ୟ ରାଜସିଂହାସନଟା ତୁମକୁ ମିଳିଥାନ୍ତା। ବଡ଼ ପିଲାମାନଙ୍କର, ବଡ଼ ପୁଅଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି। ଏବେ ମଧ୍ୟ ଯେତେବେଳେ ଜାଗା ବାଡ଼ି ଭାଗ ହୁଏ, ଯେଉଁମାନେ ସବୁ ଯୌଥ ପରିବାର, ତାଙ୍କର ଯେତେବେଳେ ଜାଗା ବାଡ଼ି ଭାଗ ହେବ, ଗାଁର ମୁଖିଆ ଯେଉଁମାନେ ସବୁ ଆସନ୍ତି, ସେମାନେ ବଡ଼ ଭାଇକୁ ଗୋଟେ ଜ୍ୟେଷ୍ଠ ଭାଗ ନା କ'ଣ ଗୋଟେ ଥାଏ, ଜ୍ୟେଷ୍ଠା ଭାଗ ତାକୁ କୁହନ୍ତି, ଜ୍ୟେଷ୍ଠା ଭାଗ କିଛି ବଡ଼ ଭାଇକୁ ଦିଅନ୍ତି। ଅଳ୍ପ ଜାଗା ହଉ, ବଡ଼ ଭାଇ ଅଲଗା ଭାଇମାନଙ୍କ ପାଖରୁ ଟିକେ ଅଧିକା ନେବେ। ବର୍ତ୍ତମାନ ମୋର ଏଇ କଥା ଶୁଣିବା ପରେ କୌଣସି ସାନ ଭାଇମାନେ ମୋ ଉପରେ ରାଗ କରିବେନି। ଏଇଟା ତ ଗୋଟେ ପ୍ରଥା ଚଳି ଆସିଛି ବୋଲି ମୁଁ କହିଦେଉଛି। ବାକି ଆପଣମାନେ ଏଇଟା କେତେ ପାଳନ କରିବେ ନ କରିବେ ସେଇଟା ଆଜ୍ଞା ମୁଁ କହିପାରିବିନି, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଏଇଟା ପ୍ରଚଳିତ ହେଇ ଆସିଛି, ଯାହା ଆମେ ଦେଖିଛୁ ଜାଣିଛୁ। ତେଣୁ ଦେବବ୍ରତ, ତମର ତ ଆଉ ସାନ ଭାଇ ନାହିଁ, ତମର ଏକମାତ୍ର ପୁତ୍ର, ତେଣୁ ରାଜ୍ୟ ହେଉଛି ତମର। ତମେ ବଡ଼ ହେଇଥିଲେ ବି ନେଇଥାନ୍ତ, ତମେ ଯେହେତୁ ଏକୁଟିଆ, ଇଏ ମଧ୍ୟ ତମର। ତମେ ଏବେ ରାଜ୍ୟ ଶାସନ କର, ମୁଁ ଟିକେ ବିଶ୍ରାମ ଚାହୁଁଛି। କାହିଁକି ନା ଏ ସମୟରେ ବାର୍ଦ୍ଧକ୍ୟ ଆସିଲେ ଆମେ ଟିକେ ଭଗବତ ଅଭିମୁଖୀ ହେବା, ଭଗବାନଙ୍କୁ ଟିକେ ଅଧିକ ସମୟ ଦେବା, ଭଗବାନଙ୍କୁ ଟିକେ ଅଧିକ ଚିନ୍ତନ କରିବା। ଆମମାନଙ୍କର ସମୟ ଏମିତି ହେଇଯାଇଛି ନା, ଠିକ୍ ଲୋକେ କୁହନ୍ତି ବାହାଘର ସମୟରେ ବାଇଗଣ ରୁଆ, ଯାହା ବୁଢ଼ା କାଳରେ ଭଗବାନଙ୍କର ନାମ ଜପ କରିବା ହେଉଛି ତାହା। ମାନେ କ'ଣ ଆଉ ଆପଣଙ୍କର କ'ଣ ମନ ଧ୍ୟାନ ଥିବ, ଶରୀର ଥିବ? ବାଲ୍ୟ ସମୟରୁ ଭଗବାନଙ୍କର ଆମ ଘର କାମ କରିବା, ତା ସହିତ ମଧ୍ୟ 24 ଘଣ୍ଟା ଭଗବାନ ଆମକୁ ଦେଇଛନ୍ତି। ଏ 24 ଘଣ୍ଟା ଭିତରେ ଆମେ ବାଲ୍ୟ ଅବସ୍ଥାରୁ କିଛି କିଛି ସମୟ ବାହାର କରି ଭଗବାନଙ୍କ ନାମ ଚିନ୍ତନ କରିବା। ଆଉ ବାଲ୍ୟ ଯୌବନ ସବୁକିଛି ଅତିକ୍ରାନ୍ତ ହେଲା ପରେ ଯେତେବେଳେ ଦାନ୍ତ ପଡ଼ିଯିବ, ଆଖିକୁ ଦେଖାଯିବନି, କାନକୁ ଶୁଭିବନି, ସେତେବେଳେ ଆମେ ଭଗବାନଙ୍କୁ ଡାକିବା ଯାହା, ବାହାଘର ସମୟରେ ବାଇଗଣ ଗଛ ରୋଇବା, କେଉଁଦିନ ବାଇଗଣ ଫଳିବ, ତାକୁ ବାହାଘର ରୋଷେଇ ହେବ ନା, ଘରେ ନିଆଁ ଲାଗିଯିବ। ମାଟି ଘର, ଚାଳ ଘର, ନିଆଁ ଲାଗିଯାଇଛି, ଘର ତଳେ ନିଆଁ ଲାଗିଯିବ, ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ପାଣି ଆଣି ପକାଇବେ ନା ସେଇ ସମୟରେ କୂଅ ଖୋଳିବେ, ତାପରେ କୂଅ ଖୋଳିକିରି କୂଅ ପାଣି ଆଣିକିରି ନିଆଁ ଲିଭେଇବେ, ଘର ଲିଭିଯିବ? ସେଟା କରିବା ଯାହା, ବାର୍ଦ୍ଧକ୍ୟ ସମୟରେ ଭଗବାନଙ୍କର ନାମ ଚିନ୍ତନ କରିବା ଆଜ୍ଞା ତାହା। ଆପଣ ଭଲ ଭାବନ୍ତୁ ଖରାପ ଭାବନ୍ତୁ, ଏଇଟା ହେଉଛି ଖାଣ୍ଟି ସତ କଥା। ତେଣୁ ବାଲ୍ୟ ସମୟରୁ ଆମେ ଭଗବାନଙ୍କ ନାମ ଚିନ୍ତନ କରିବା ନିହାତି ଭାବରେ ଜରୁରୀ। ବୟସ ଆମର ଅଛି, ଯୌବନ ଅଛି, ଯୌବନ ସମୟରେ ଚିନ୍ତା କରିବାନି, ବାଲ୍ୟ ସମୟ ତ ଅତିକ୍ରାନ୍ତ ହେଇଗଲା। ବୁଢ଼ା କାଳକୁ ଭଗବାନ ନାମ ଚିନ୍ତା କଲେ କେଉଁ ଅମଳରେ ଠାକୁର ଆମ କଥା ଶୁଣିବେ, ଆମର ଗତି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ। ଏବେଠାରୁ ଆମେ ଯଦି ବାଟକୁ ଠିକ୍ ଭାବରେ ସୁଧାରିଦେବା, ତାହେଲେ ବାର୍ଦ୍ଧକ୍ୟ ସମୟଟା ଆମର କୁସୁମିତ ହେଇଯିବ, ଭଲ ହେଇଯିବ ଭଗବାନଙ୍କ ନାମ ଚିନ୍ତନରେ। ତେଣୁ ମୋର ଏବେ ସମୟ ଆସିଛି, ତମେ ରାଜକାର୍ଯ୍ୟ ନିଅ। ସମ୍ପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ଦେବବ୍ରତଙ୍କୁ ଦେଇଦେଲା ପରେ ସତ୍ୟବ୍ରତ ରାଜ୍ୟରୁ ବିରତି ନେଲେ। ଦେବବ୍ରତ ରାଜା ହେଇଗଲା। ରାଜା ହେଇଗଲା ପରେ ମନେ ପଡ଼ିଗଲା ଅତୀତ କଥା। ଅତୀତଂ ନାନୁ ଶୋଚତି ଯ ଶୋଚତି ସ ପଣ୍ଡିତ। ଅତୀତକୁ ମନେ ପକାଇବା ଉଚିତ ନୁହେଁ, କିନ୍ତୁ ବେଳେବେଳେ ଅତୀତକୁ ମନେ ପକାଇବା ଉଚିତ କର୍ମ। ଅତୀତ କ'ଣ? ଅତୀତରେ ଗୋଟେ ପରିବାର ଆପଣଙ୍କ ସାଙ୍ଗରେ ଶତ୍ରୁତା କରିଥିଲେ, ସେଇଟା ଆଜି ମନେ ପଡ଼ିଗଲା, ହେ ତାଙ୍କ ପୁଅ ଯାଉଛି, ସେ କଥା ଯେତେବେଳେ ମନେ ପଡ଼ିଗଲା, ତା ଉପରେ ଆପଣ ଶତ୍ରୁତା କରିବେ। ଏଇ ପ୍ରକାର ଜିନିଷ, ଏଇ ପ୍ରକାର ଅତୀତକୁ ଆପଣ ମନରୁ ଭୁଲିଯିବେ। କିନ୍ତୁ ଅତୀତରେ ଆପଣଙ୍କ ବାପା ଗୋଟେ ମନ୍ଦିର ତିଆରି କରିଥିଲେ, ଅଧା ହେଇକିରି ପଡ଼ିଛି, ସେଇ ଅତୀତକୁ ମନେ ରଖିକିରି ମନ୍ଦିରକୁ ପୁରା କରିବା ହେଉଛି ଉଚିତ। ଅତୀତ ଆପଣଙ୍କର ପିତାମାତା, ଅତୀତକୁ ଭୁଲିଗଲେ ତ ସବୁକିଛି ଭୁଲିଯିବେ। ତେଣୁ କେତେକ ସ୍ଥଳରେ ଅତୀତକୁ ମନେ ପକାଇବା ଭଲ, ଆଉ କେତେକ ସ୍ଥଳରେ ଅତୀତକୁ ମନେ ପକାଇବା ମନ୍ଦ। ତେଣୁ ଦେବବ୍ରତଙ୍କର ଅତୀତର କଥା ମନେ ପଡ଼ିଗଲା। ଆରେ, ମୁଁ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ମୋର ବନ୍ଧୁମାନେ କହିଥିଲେ ସେମାନେ 3 ଦିନ ଲେଖାଏଁ ରାଜା ହେବେ ବୋଲି। ଏବେ ମୁଁ ସ୍ୱାର୍ଥପର ହେଇଯିବା ଉଚିତ ନୁହେଁ। ଗଲେ, ସବୁ ବନ୍ଧୁଙ୍କ ଘରକୁ ଗଲେ, ପାଳି କରି ଜଣ ଜଣକୁ ଆଣିକିରି କହିଲେ, ଏ ଭାଇରେ, ୟା ଭିତରେ ମୁଁ ରାଜା ହେଇଯାଇଛି, ତୁ କ'ଣ କରୁଛୁ? ନା କ'ଣ କରିବି, ଏଇ ପରା ଚାଷବାସ କାମରେ ଲାଗିଛି। ଆଉ ବାପାଙ୍କର ଆଉ ଜଣଙ୍କ ପାଖରେ ପହଞ୍ଚିଲେ, ତୁ କ'ଣ କରୁଛୁ? ନା ବାପାଙ୍କର ଯେଉଁ ଦୋକାନ ଥିଲା ସେ ଦୋକାନଟାକୁ ଚଲାଉଛି। ନା ତୁ ପୁରା ରାଜା ହେବୁ, ପୁଣି କେଉଁଦିନ ଯିବୁ କିରେ ରାଜା ହେବା ପାଇଁ? ନା ସତରେ କହୁଛୁ ଦେବବ୍ରତ, ମୁଁ ରାଜା ହେବି? ନା ହଁ, ଆମେ ପରା କଥା ଦେଇଥିଲେ 3 ଦିନ ପାଇଁ ମୋ ସାଙ୍ଗ ଯେତେକ ସମସ୍ତେ ଜଣେ ଜଣେ ରାଜା ହେବେ। ପ୍ରଥମେ ଯେଉଁ ପିଲାଟି ଆସିଲା ରାଜା ହେବା ପାଇଁ, ତାକୁ ଖୁସି ଲାଗିଲା, ଆରେ ମାତ୍ର 3 ଦିନ ମୋ ହାତରେ, ଭଲ ଭଲ ଖାଇବା ଖାଇବି, ଭଲ ଭଲ ପୋଷାକ ପିନ୍ଧିବି, ଭଲ ଭଲ ଅଳଙ୍କାର ନାଇବି, ତାପରେ ଭଲ ଗଦିରେ ଶୋଇବି, ଗଜଦନ୍ତ ପଲଙ୍କରେ ଶୋଇବି। ଏତେକ ସମୟ କାହାକୁ, ଏତିକି ସମୟ ମୁଁ କରିଦେ, ସିଏ ତାର ରାଜା ହେଇଛି, ତା ରାଜ୍ୟ ସିଏ ତାର ଚଳେଇବ, ମୁଁ ମୋର ଅତିଥି ହେଇକିରି ଆଇଛି 3 ଦିନ ପାଇଁ, ରାଜଭୋଗ କରିଦେଇକିରି ପଳେଇବି। ଆଉ ଆଜ୍ଞା ଗୋଟିଏ ମିତ୍ର ଆସିଲା, କହିଲା ଦେବବ୍ରତ, ଆଚ୍ଛା ଇଏ ଯେଉଁ ଦାସ ଦାସୀ ଅଛନ୍ତି ଏମାନେ ସବୁ ମୋ କଥା ମାନିବେ ତ? ନା ସମସ୍ତେ। ଆରେ ତୁ ପୁରା ରାଜା, 3 ଦିନ ପାଇଁ ତୋର ଅଖଣ୍ଡ ଅଧିକାର, ଅଖଣ୍ଡ ସାମ୍ରାଜ୍ୟ ତୁ ବର୍ତ୍ତମାନ ତୋର, ତୁ ଯାହା କହିବୁ ସେଇଆ ହେବ। ନା ତୁ କ'ଣ କରିବୁ? ନା ମୁଁ ତୋର ବୋଲକରା ହେଇକି ରହିବି। ନା ମୁଁ ତୁ ଯାହା ମୁଁ ଯାହା କହିବି ତୁ କରିବୁ? ନା କରିବି। ନା ହଉ ଦେବବ୍ରତ, ତୁ ଗୋଟେ କାମ କର, ସବୁ ଦାସ ଦାସୀକି ଡାକିଦେ, ମୁଁ ତାଙ୍କୁ ଗୋଟେ କାମ କହିଦେଉଛି, ସକାଳୁ ସକାଳୁ ମୋର କ'ଣ କ'ଣ କରିବେ। ସକାଳୁ ମୋର ଏତିକି ସମୟରେ ଏଇ ଏଇ ଖାଇବା ଆସି ପହଞ୍ଚିବା ଦରକାର, ମଧ୍ୟାହ୍ନରେ ଏଇ ଖାଇବା ଆସି ପହଞ୍ଚିବା ଦରକାର, ମୋର ଟିକେ ସେବା ହେବା ଦରକାର। ସବୁ ବନ୍ଦୋବସ୍ତ କରିଦିଆଗଲା। 3 ଦିନ ତାର ଖାଇବା ପିଇବା ଶୋଇବା ବୁଲିବାର 3 ଦିନ ପଳେଇଲା। ଆରେ ରାଜନର୍ତ୍ତକୀ ଅଛନ୍ତି, ତାଙ୍କର ନାଚ ବି ଭାରି ଭଲ, ଖାଇବା ପିଇବା ଶୋଇବା ନାଚ ଦେଖିବା ଏଇସବୁରେ 3 ଦିନ ଗୋଟିଏ ସାଙ୍ଗର ପଳେଇଗଲା। 3 ଦିନ ସରିଗଲା। ନା ଏବେ ପଳେଇବି, ଆଉ ମୋ ପାଳି ପଡ଼ିବନି ରାଜା ହେବାର? ନା ମୋ ସବୁ ସାଙ୍ଗଙ୍କର ପାଳି ପଡ଼ିବା ପରେ ତାପରେ ଦେଖିବା, ତୁ ଯା ଏବେ ଯା, ବହୁତ ରାଜ୍ୟର ମଙ୍ଗଳ କରିଦେଇଛୁ, ଖାଇ ପିଇକିରି ଯା ଏବେ। ଆଉ ଗୋଟେ ସାଙ୍ଗର ପାଳି ପଡ଼ିଗଲା, ସିଏ ରାଜା ହେବା ପାଇଁ ଆସିଲା। କହିଲା ଆରେ ଦେବବ୍ରତ, ତୁ ତ ବାହାଘର ବେଳକୁ ତ ଆମକୁ ଡାକିନୁ, ତ ଭୋଜି ଫୋଜି ଦେଇନୁ, ତୋର ବାହାଘର କେବେ ହେଲା? ନା ବେଶୀ ନାହିଁ, ମାତ୍ର 1.5 ବର୍ଷ ଖଣ୍ଡେ ହେବ ବାହାଘର ହେଇଛି। ନା ଆଚ୍ଛା ହଉ, ତାମାନେ ମୁଁ ରାଜା ମାନେ ରାଜ୍ୟର ଯାହା ସବୁଯାକ ମୋର ନା ସବୁଯାକ ତୋର? ଇଏ ମନେ ମନେ ଭାବିଲା, ଆରେ ଇଏ ଯଦି ମୁଁ ଯଦି ରାଜା, ତାମାନେ ରାଣୀଟା ବି ମୋର। ଏଇ ଭାବନା ତା ମନ ଭିତରକୁ ଆସିଲା। ସେ କ'ଣ କଲା, ଦେବବ୍ରତ ତାଙ୍କ କାର୍ଯ୍ୟରେ ରହିଲେ, ଦାସୀଙ୍କୁ ନିମନ୍ତ୍ରଣ ଦେଲା, ଆଜି କହିବ ଏତିକି ସମୟରେ ରାଣୀ ଆସିକିରି ମୋ ପାଖରେ ପହଞ୍ଚିବେ। ଦେବବ୍ରତଙ୍କର ସ୍ତ୍ରୀ 1.5 ବର୍ଷ ହେଲା ବାହାଘର ହେଇଯାଇଛି। ରାଣୀ ମା ଚିନ୍ତା କଲେ, ମୋ ସ୍ୱାମୀ କି ଭୁଲ କଲେ, ଏ ରାଜ୍ୟଟା ତାଙ୍କର ବୋଲି କ'ଣ ମୁଁ ତାଙ୍କର? ଗୁରୁଙ୍କ ପାଖରେ ଯାଇକିରି ପହଞ୍ଚିଲେ, କହିଲେ ଗୁରୁଦେବ, ଆଉ ମୋ ସ୍ୱାମୀ ଏଇଭଳିଆ କାମ କରିଦେଇଛନ୍ତି, କ'ଣ କରାଯିବ? ନା ହଉ ଠିକ୍ ଅଛି, ମୁଁ ସେ ବ୍ୟବସ୍ଥା କରିବି, ତୁମେ ଚିନ୍ତା କର ନାହିଁ। ଗୁରୁଦେବ ଆସି ପହଞ୍ଚିଲେ। ଦେବବ୍ରତଙ୍କର ବନ୍ଧୁ ଯେ 3 ଦିନ ପାଇଁ ରାଜା ହେଇଛନ୍ତି, କହିଲେ ଆଚ୍ଛା ଶୁଣ, ତମ ପୁରକୁ ରାଣୀମା ଆସିବେ ଏଇ କଥା ତ?
ତମର ଟିକେ ଶୃଙ୍ଗାର ଆବଶ୍ୟକତା ଅଛି, ସଜବାଜ ଆବଶ୍ୟକତା ଅଛି ନା? ହଁ। ଦୈବାତ ଭଗବାନଙ୍କ କୃପାରୁ ଠିକ୍ ତୃତୀୟ ଦିନର ରାତ୍ରିରେ ରାଣୀ ମାଆଙ୍କୁ ଖୋଜିଛନ୍ତି ବନ୍ଧୁ, ଦେବବ୍ରତଙ୍କର ବନ୍ଧୁ। ତେଣୁ ଇଆଡ଼େ ଦାସ ଦାସୀମାନଙ୍କୁ ଏମିତି ଶିଖେଇ ଦେଲେ, କହିଲେ ତୁମେ ତାକୁ ବେଶ ପୋଷାକ ସଜେଇ ସଜେଇ ବହୁତ ସମୟ ନେଇଯିବ, ତାପରେ ରାଣୀଙ୍କୁ ସଜେଇ ସଜେଇ କିଭଳି ଭାବରେ ରାତିଟାକୁ କଟେଇଦେବ। ତା ମଧ୍ୟ ହେଲା। ଯେତେବେଳେ ଆସିଲେ ତାଙ୍କୁ ସଜବାଜ କରିବା ପାଇଁ, ତୁମ ରାଣୀ ଅନ୍ତପୁରକୁ ଯିବ, ରାଣୀ ମାଆଙ୍କ ସାଙ୍ଗରେ ଭେଟ ହେବ, ଏଇ ପୋଷାକରେ କ'ଣ ଯିବ? ସିଏ ତାଙ୍କୁ ସଜେଇ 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 ଅଧିକା ସମୟ ନେଇଗଲେ। ତାପରେ ଅଳଙ୍କାର ପିନ୍ଧାଇବା ପାଇଁ ଯିଏ ଆସିଲେ, ସିଏ ମଧ୍ୟ ସଜେଇକିରି ଅଳଙ୍କାର ନେଇଗଲେ, ଅଧିକ ସମୟ ନେଇଗଲେ। ଏଇ ପ୍ରକାର ରାତିଟା ପାହିଗଲା। ତୃତୀୟ ଦିନ ସରିଗଲା। ତୃତୀୟ ଦିନ ସରିଗଲା ପରେ ତାଙ୍କର କୋଟା ସରିଗଲା 3 ଦିନ ପାଇଁ ରାଜା, ସିଏ ତାଙ୍କର ଫେରିଗଲେ। ଆଉ ଜଣେ ଆସି ପହଞ୍ଚିଲେ। ଆଉ ଜଣେ ଯିଏ ଆସି ପହଞ୍ଚିଲେ, ସେ ଦେଖିଲେ ରାଜ୍ୟରେ କେଉଁ ଗାଁରେ କେତେ ପାନୀୟ ଜଳର ଆବଶ୍ୟକତା ଅଛି, କେତେ ଉନ୍ନତିମୂଳକ କାର୍ଯ୍ୟର ଆବଶ୍ୟକତା ଅଛି। ସିଏ 3 ଦିନ ଭିତରେ ସବୁ ଗାଁ ଗାଁ ବୁଲିକିରି କେଉଁ ଗାଁରେ କେତେ କେତେ ଆବଶ୍ୟକତା ଅଛି ପ୍ରଜାମାନଙ୍କର, କାହା ସୁଖ ଦୁଃଖ ଅଛି, ସବୁଯାକ ବୁଝିଦେଲେ। ବୁଝିଦେଲା ପରେ ତାଙ୍କର 3 ଦିନ ସରିଗଲା। ଯେତେବେଳେ ସିଏ ଆସୁଛନ୍ତି ରାଜକାର୍ଯ୍ୟ ସାରି, ଦେବବ୍ରତ ତାଙ୍କୁ ଅଟକେଇ ଦେଲେ। କହିଲେ, ବନ୍ଧୁ, ମୋର ଯେତେ ବନ୍ଧୁମାନେ ଆସିଥିଲେ 3 ଦିନ ପାଇଁ ରାଜା ହେଇକିରି, ସେମାନେ କେହି ବି ମୋତେ ସନ୍ତୁଷ୍ଟ କରିପାରିଲେନି। ତମେ ମୋତେ ସନ୍ତୁଷ୍ଟ କରିଛ, ଆଜିଠାରୁ ତମେ ହେଉଛ ମୋ ରାଜଦରବାରର ମହାମନ୍ତ୍ରୀ। ଏକଥା ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କାହିଁ କହିଲି? ଆମେମାନେ ସମସ୍ତେ 3 ଦିନ ପାଇଁ ରାଜା ହେଇକିରି ଆସିଛେ। ଏ 3 ଦିନ ଆମର ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ। ଇଏ 3 ଦିନ ଯଦି ଭଗବାନ ଆମକୁ ସମୟ ଦେଇଛନ୍ତି ରାଜା ହେବା ପାଇଁ, ରାଜତ୍ୱ କରିବା ପାଇଁ, ସଂସାରକୁ ଭୋଗ କରିବା ପାଇଁ, ଆମେ ଆମର କର୍ମ ଯଦି ଠିକ୍ ଭାବରେ କରିଛେ, ତାହେଲେ ମୃତ୍ୟୁ ପରେ ଭଗବାନ ନିଶ୍ଚୟ ଆମକୁ ତାଙ୍କର ପ୍ରିୟ ଲୋକ ଭାବରେ ତାଙ୍କ ପାଖରେ ହିଁ ନିଯୁକ୍ତି ଦେବେ। ତେଣୁ ଆମ କର୍ମକୁ, 3 ଦିନର କର୍ମକୁ ଆମେ ନିଶ୍ଚିତ ଭାବରେ ସଜାଡ଼ିବା, 3 ଦିନର କର୍ମକୁ ଆମେ ନିଶ୍ଚିତ ଭାବରେ ସୁଧାରିବା। କାରଣ ବାଲ୍ୟ ସମୟକୁ ଯଦି ଆମେ ଯୌବନ ସମୟକୁ ବା ବାର୍ଦ୍ଧକ୍ୟ ସମୟକୁ ଏମିତି ଖାଇ ପିଇ ବିଳାସ ବ୍ୟସନରେ ନଷ୍ଟ କରିଦେଇକରି ଆମେ ପାଇବା କ'ଣ? ଆମେ କ'ଣ ସଂସାରର ସବୁଦିନର ଅତିଥି କି? ଆମେ କେଇ ଦିନର କୁଣିଆ? ଏ ଦୁନିଆରେ କି ଅମର ହେଇ ରହିଲାଣି ନା ଆମେ ରହିବା? କେହି ମଧ୍ୟ ଆମେ ସଂସାରରେ ସବୁଦିନ ରହିବା ନାହିଁ। 3 ଦିନକୁ ଆମେ ଜଗିବା, ଭଲ କର୍ମ କରିବା। ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କର ଶୁଭ ଚିନ୍ତା କରି ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।